पूर्व शत्रुता के कारण मंगलवार देर रात आगजनी की घटना में एक बाइक के साथ रसोई घर पूरी तरह जलकर राख हो गया। ये घटना कटक जिले के टांगी थाना क्षेत्र के कन्हैपुर गांव में सनसनी फैला दी है। गांव के डम्बरुधर बिश्वाल के परिवार के सो जाने के बाद कुछ असामाजिक तत्वों ने रसोई घर के बरामदे में रखी बाइक में आग लगा दी, जिससे ये हादसा हुआ। चौद्वार से दमकल कर्मी पहुंचकर आग पर काबू पाया, जबकि टांगी पुलिस मौके पर पहुंचकर जांच शुरू कर दी है।
ଘର?
ଘର କହ୍ନେଇପୁର।
କ'ଣ ହେଇଛି ଯୋଉ ତମ ନିଆଁ ଲାଗିଛି, ତାକୁ ନେଇ କ'ଣ?
ନିଆଁ ଲାଗିଛି। ଆମେ ତ 12ଟା ରାତିରେ ଶୋଇଲୁ, ଗାଡ଼ି ଦାଣ୍ଡରେ ଥୁଆ ହେଇଥିଲା, ପୁଅ ନେଇକି ରଖିଲା, ରଖିକି ଗଲୁ ଶୋଇଲୁ। ଶୋଇଛୁ, ତାପରେ ନିଦ ହେଇଯାଇଛି ଆମକୁ। ନିଦ ହେଲା ପରେ ସେ ପୁଅ କାହିଁ ବାହାରକୁ ଉଠିଥିଲା, ସେ ବିଶାଳ ପୁଅ, ସେ ଉଠିକି ଆସି ଡାକିଲା ଯେ ତମ ଗାଡ଼ି ପୋଡ଼ିଯାଉଛି, ଗୁଣ୍ଠନ ଗୁଣ୍ଠନ ଡାକିଲା। ମୁଁ ଗୁଣ୍ଠନ ତ ନିଦରେ ଶୋଇପଡ଼ିଛି। ମୁଁ ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲି, ଦେଖିଲା ବେଳକୁ ଗାଡ଼ି ଜଳୁଛି। ମୁଁ କହିଲି, ଗୁଣ୍ଠନ ଦୌଡ଼ି ଆସେ ତ, ଗାଡ଼ି ଫାଡ଼ି ଆମର କିଏ ପୋଡ଼ିଗଲାଣି। ଦୌଡ଼ି ଆସିଲା, ଗାଡ଼ି ଜଳୁଛି, ଗାଡ଼ି ଜଳୁଛି। ତା ଦେହରେ ଗାଡ଼ି ଜଳିଲା ଭିତରେ ଆଉ କିଛି ଉପାୟ ନାହିଁ। ସମସ୍ତେ ଦୌଡ଼ା ଦୌଡ଼ି, କିଏ ଆଇଲେ ଡାକ ପକେଇଲୁ, ଦୌଡ଼ି ଆସ ଦୌଡ଼ କି ଆଉ ସମସ୍ତେ ନିଜେ ଶୋଇଛନ୍ତି, କିଏ ଆଉ ଆସିବ? ତାପରେ ଉପାୟ କିଛି ନ ପାଇ ସେ ଯେଉଁ ଘର ପାଖ ପୁଅ, ସେ ଫୋନ୍ କଲା ଦମକଳକୁ। ଦମକଳ ଆସିଲା, ସେଠୁ ଏଇଗୁଡ଼ା ସବୁ ନିଭେଇଲା। ନିଭେଇଲା ପରେ ଆମେ ତ ହାଣ୍ଡି ଡେକିଚି, କଢ଼େଇ, ବାସନ କୁସନ, ଆଟାଜରେ ଟଙ୍କା ଆଣିଥିଲି, 70,000 ଟଙ୍କା ଲୋନ୍ ଆଣିଥିଲି, ଟୋଟାଲି ପୋଡ଼ିଯାଇଛି। ଆଟାଜରେ ପୁରେଇ ଥୋଇଥିଲି। ଆଉ କଂସା ବାସନ, ଲୁଗାପଟା ଯାହା ଥିଲା ସବୁ ପୋଡ଼ିଯାଇଛି। ଚାଉଳ, ଗାଈ କୁଣ୍ଡା, ଦାନା ଯାହା ଥିଲା ସବୁ ପୋଡ଼ିଯାଇଛି।
ବର୍ତ୍ତମାନ କେମିତି କ'ଣ, ବର୍ତ୍ତମାନ ରହୁଛନ୍ତି କୋଉଠି, କେମିତି କ'ଣ ଚଳୁଛନ୍ତି?
ଏଇ ବଖରା କୋଠା ଅଛି, ସେ କୋଠାରେ ରହିଛୁ। ଆଉ ଘରେ ଖାଲି ରାନ୍ଧିଲା ଜିନିଷ ଆଉ ଦୁଇ ଚାରି ଖଣ୍ଡ ଏ ଘରେ ଅଛି, ସେଇଥିରେ ଖାଉଛୁ ରାନ୍ଧିକି। ଖାଇନୁ ତ, ଏତେବେଳେ ରନ୍ଧା ହେଇନି।
ଘରେ କେତେ ଜଣ ପରିବାର ଥିଲେ କାଲି ରାତିରେ?
ଆଉ ଆମେ ତିନି ଜଣ ତ, ମା ପୁଅ ବାପ, ଆଉ ତିନି ଜଣ। ଆଉ କିଏ ଅଛି କି ଆମର? ଝିଅ ତ ବାହା ହେଇଯାଇଛି। ସକାଳୁ ଆଇଲା, ଘର ପୋଡ଼ିଗଲା, ସେ ଦେଖିକି। କଂସା ତାଟିଆ କିଛି ନାହିଁ ଆମର, ସବୁ ପୋଡ଼ିଯାଇଛି।